ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ଭାରତୀୟ ମଜଦୁର ସଂଘର ଆହ୍ୱାନରେ ନଭେମ୍ବର 15 ତାରିଖରେ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ଡକା ହେଇଥିଲା। ତେଣୁ 30ଟା ଜିଲ୍ଲାର ସମସ୍ତ ଭାରତୀୟ ମଜଦୁର ସଂଘ ଆଫିଲିଏଟେଡ଼୍ ସମସ୍ତ ସଂଗଠନ ବି ଆସିଥିଲୁ। ସେ ସଂଗଠନର ପ୍ରଭାବରେ ସରକାର ଆମକୁ ନଭେମ୍ବର 18 ତାରିଖରେ ଗୋଟେ ମିନିଷ୍ଟ୍ରି କମିଟି ମଧ୍ୟ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆଉ ମୁଁ ମଧ୍ୟ ସେଠି ପ୍ରତିନିଧିତ୍ୱ ହିସାବରେ ସଂଗଠନ ତରଫରୁ ଯାଇଥିଲି। ସେଇଠି ବି ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା। ସେଠି ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ବିଭାଗୀୟ ସଚିବ ଆଉ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ସଚିବ ଆଉ ସେକ୍ରେଟାରୀ ଆଉ ଏବଂ ବିଭିନ୍ନ ମିନିଷ୍ଟର ବି ସେଠି ଉପସ୍ଥିତ ଥିଲେ। ଖୁବ୍ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଆମର ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ଥିଲା, ପିଲାମାନଙ୍କର ଅନରାରିୟମ୍ ଏବଂ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ରହୁଛି ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା, ନିଶ୍ଚୟ ଏ ତିନିଟା ଉପରେ ସରକାର କିଛି ବ୍ୟବସ୍ଥା କରନ୍ତୁ। ସେ ମଧ୍ୟ ସ୍ୱୀକାର କଲେ ସୁନ୍ଦର ଭାବରେ ଯେ 20,000, 40,000 ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଦିଆହେଉଛି, ଆଜିକାଲିର ବଜାରରେ ତାହା କିଛି ନୁହଁ। ଆମେ ନିଶ୍ଚିନ୍ତ ଆପଣଙ୍କର ଅନରାରିୟମ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଉପରେ ନିଶ୍ଚିନ୍ତ ଉଚିତ ପଦକ୍ଷେପ ନେବୁ। ଆଉ ଗୋଟିଏ କଥା ତାଙ୍କ ସୂଚନା ବି ଦେଇଥିଲେ ଯେ କେନ୍ଦ୍ର ସରକାର ତ ନିଶ୍ଚିନ୍ତ 2024 ମସିହାରେ କିଛି କରିବେ, ତେଣୁ ଆମେ ବି ଦେଖୁଛୁ ଆମେ କ'ଣ କରିବୁ। ତ ବାଲେଶ୍ୱରରେ ବି ଓପନ୍ ଷ୍ଟେଜ୍ରେ ବି କହିଲେ ଯେ କେତେ ନେବେ, ଥରେ ନେବେ ନା ଦୁଇଥର ନେବେ। ତ ଆ ଦେହରୁ ବୁଝା ପଡ଼ୁଛି ଯେ ସେ ଆମର ଦାବି ଗୁଡ଼ିକୁ ଶୁଣୁଛନ୍ତି ନା ଆମକୁ ଉପହାସ କରୁଛନ୍ତି ନା ଧୋକା ଦେଉଛନ୍ତି। ଖାଲି ଆମର ବି ଦାବି ନୁହଁ ଯେ ଯେଉଁ ଶିଶୁମାନେ ପ୍ରାକ୍ ବିଦ୍ୟାଳୟକୁ ବି ଆସୁଛନ୍ତି, ତାଙ୍କର ଯେଉଁ ଏସ୍ଏନ୍ପିର ବ୍ୟବସ୍ଥା ରହିଛି, ହଟକୁକ୍ର ବ୍ୟବସ୍ଥା ରହିଛି, ସରକାର ଯେଉଁ ଦରଦାମ ବୃଦ୍ଧି ହେଲାଣି, କୋଭିଡ଼ ପରେ 3 ଗୁଣ ଦରଦାମ ବଜାର ବଢ଼ିଲାଣି। ତ ନା ସରକାର ଆମମାନଙ୍କର କଥା ଶୁଣୁଛନ୍ତି ନା ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତା ଉପରେ ବି କୌଣସି ରିଭିଜନ୍ ହେଉନାହିଁ। ତେଣୁ
ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ମୁଁ କେବଳ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ କାହା ଉପରେ ଆମେ ଭରସା କରିବା? ଯେଉଁ ସରକାରର ମୁଖ୍ୟ ଶାସନ ସଚିବ, ଯିଏକି ଜାନୁଆରୀ 3 ତାରିଖ ଦିନ ଆମ ସାଙ୍ଗରେ ଡିସ୍କସନ୍ କଲା ପରେ ଆମ ସଂଘ ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଯେ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ। କହିଲେ, ଆମେ ଆଜ୍ଞା ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜ୍ଞା, ମାର୍ଚ୍ଚ 22ରୁ ଆଜି ହେଲା ଆପଣଙ୍କର ଫେବୃଆରୀ 24 ହେଇଗଲା। ଆପଣ ଚିନ୍ତା କରନ୍ତୁ, ବାରମ୍ବାର ଡିସ୍କସନ୍ ପାଇଁ ଡାକିଲେ ସରକାର ଆଜି ବି କିଛି ତାଙ୍କର କିଛି ଯେଉଁ ଅଛନ୍ତି କିଛି ଗ୍ରୁପ୍, କିଛି କହିବା କଥା ନୁହେଁ, ସେ ଗ୍ରୁପ୍ ମାଧ୍ୟମରେ ପ୍ରଚାର ମଧ୍ୟ କରୁଛନ୍ତି, 20 ତାରିଖ ଭିତରେ ଆମେ ଡିକ୍ଲେୟାର କରିବୁ, 24 ତାରିଖ ଭିତରେ ଡିକ୍ଲେୟାର କରିବୁ। ଆଜି ମୁଁ ଶୁଣୁଥିଲି ଜଣେ କିଏ କହୁଥିଲା ଭଏସ୍ ମେସେଜରେ 29 ତାରିଖ ଭିତରେ ଡିକ୍ଲେୟାର ହେବ। ଆମେ ସରକାରଙ୍କୁ ଗୋଟିଏ ଚେତାବନୀ ଆଜି ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଯେଉଁଭଳି ଭାବରେ, ମୁଁ ଭାବୁଛି ସରକାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଗୁରୁତ୍ୱର ସହିତ ନେଉନାହାନ୍ତି। କାହିଁକି ସେ ଭାବୁଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା ଆମର କୌଣସି ଭୋଟର କୌଣସି ଆମ ଉପରେ ପ୍ରେସର ପଡ଼ିବ ନାହିଁ। ତେଣୁ ଆମେ ବି ଦେଖିବା ପାଇଁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ ଓଡ଼ିଶାରେ 20 ଲକ୍ଷ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି। ଆମେ ଭାରତୀୟ ମଜଦୁର ସଂଘର ଯେଉଁ ଭଉଣୀମାନେ ଆଜି ଯେଉଁମାନେ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଦୀର୍ଘ ଦିନ 47 ଦିନ ଆନ୍ଦୋଳନ କଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମେ ସରକାରଙ୍କୁ ଏଭଳି ଭାବରେ ଚେତାବନୀ ଦେଉଛୁ ଯେ ଯେଉଁ ଆମ ସଂଗଠନ ଭାରତବର୍ଷର ସର୍ବବୃହତ ସଂଗଠନ, ଚାହିଁଲେ ସରକାରକୁ ଗଢ଼ିଛି ଏବଂ ଚାହିଁଲେ ସରକାରକୁ ତାଙ୍କର ପାୱାରରୁ ମଧ୍ୟ କାଢ଼ି ଦେଇଛି। ମୁଖ୍ୟ ଦାବି ଯେଉଁଟା ରହିଛି ଯେ ଆମର ଦରମା ଯେଉଁଟା ମୁଖ୍ୟ ଦାବି ଏବଂ ମୃତ୍ୟୁକାଳୀନ ଯେଉଁଟା ସହାୟତା ରାଶି ଏବଂ ଅବସର, ଯେଉଁ ଆପଣ ଭଉଣୀମାନେ ଦେଖୁଥିବେ 60 ବର୍ଷ ପରେ ଯେଉଁ ଅବସ୍ଥାରେ ରହୁଛନ୍ତି ଅବସର ନେଲା ପରେ, ଇଏ ସବୁ ଦୁଇ ତିନିଟି ଯେଉଁ ମୁଖ୍ୟ ଦାବି ରହିଛି, ସେଥିପ୍ରତି ଆମେ କହୁଛୁ ସରକାର ଧୀରେ ଧୀରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ସରକାର ଯଦି ଏହାର କୌଣସି ବ୍ୟବସ୍ଥା ନ କରନ୍ତି ଏବଂ ଦାବିକୁ ଯଦି ଯଥାର୍ଥ ଭାବରେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନ 29 ତାରିଖରୁ ଏକ ବିଶାଳ ପୁଣି ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା 30ଟି ଜିଲ୍ଲାର ସମସ୍ତ ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନେ ଏକତ୍ରିତ ହେବେ ଏବଂ ସେଦିନ ମଧ୍ୟ ସରକାର ଯଦି ଡିକ୍ଲେୟାର ନ କରିବେ, ତାହେଲେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।